ଭିଜିଲାନ୍ସ ଜାଲରେ କରଞ୍ଜିଆ ତହସିଲଦାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍। ମୟୂରଭଞ୍ଜ କରଞ୍ଜିଆ ବାସଭବନରେ ଚାଲିଛି ଭିଜିଲାନ୍ସ ରେଡ୍। ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ରେଡ୍ କରୁଛନ୍ତି। କରଞ୍ଜିଆ ବାସଭବନ ସମେତ କରଞ୍ଜିଆ ତହସିଲଦାର କାର୍ଯ୍ୟାଳୟ ଏବଂ ଭଦ୍ରକ ଜିଲ୍ଲାରେ ରେଡ୍ ଚାଲିଛି। କରଞ୍ଜିଆ ରିପୋର୍ଟର ସରୋଜ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ସରୋଜ, ତହସିଲଦାରଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସର ଟିମ୍ ପହଞ୍ଚିଛି। କେତେ ଜଣିଆ ଟିମ୍ ପହଞ୍ଚିଛି ଏବଂ କ'ଣ ସବୁ ତଥ୍ୟ ହସ୍ତଗତ ହେଲାଣି?
ହଁ, ଦେଖନ୍ତୁ ମଧୁସ୍ମିତା, ଯେ ଆଜି ସକାଳୁ ସକାଳୁ କରଞ୍ଜିଆ ଯୋଉ ବାସଭବନ ଅଛି ତହସିଲଦାରଙ୍କର ଏବଂ ଯୋଉ ସରକାରୀ କାର୍ଯ୍ୟାଳୟ ଅଛି, ଦୁଇଟି ସ୍ଥାନରେ ରେଡ୍ କରାଯାଇଛି ଏବଂ ଭଦ୍ରକରେ ମଧ୍ୟ ରେଡ୍ କରାଯାଇଥିବାର ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି। ସେ ଆୟ ବହୁତ ସମ୍ପତ୍ତି ଅଭିଯୋଗରେ ରେଡ୍ ଚାଲିଛି। ଆଉ କିଛି ସମୟ ମଧ୍ୟରେ କେଜଣିଆ ଟିମ୍ ଆଉ ଏଥିରେ କଣ କଣ ତାଙ୍କର ସମ୍ପତ୍ତି ବାହାରିଲା ସେସବୁ ସ୍ପଷ୍ଟ ହବ। କିନ୍ତୁ ଏବେ ସକାଳୁ ସକାଳୁ ତିନୋଟି ସ୍ଥାନରେ ରେଡ୍ ଚାଲିଛି ଏବଂ ଭିଜିଲାନ୍ସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ରେଡ୍ ଚାଲିଛି। ସେ କୋଉଠୁ ଅର୍ଥ ଆଣିଛନ୍ତି, କଣ କଣ ଖର୍ଚ୍ଚ କରିଛନ୍ତି ଆଉ କଣ କଣ ସମ୍ପତ୍ତି ଅଛି, ଏସବୁ ଯାଞ୍ଚ କରୁଛି ଭିଜିଲାନ୍ସ। କାରଣ ସେ କିଛି ଦିନ ହେଲା କରଞ୍ଜିଆ ତହସିଲକୁ ନୂତନ ତହସିଲଦାର ଭାବେ ଯୋଗ ଦେଇଛନ୍ତି ଏବଂ ଯଦି କହିବା ଯେ ସେ ତାଙ୍କ କାର୍ଯ୍ୟ ୟା ପୂର୍ବରୁ ଅନ୍ୟ ଜିଲ୍ଲାରେ କରିଥିଲେ, ତ ସ୍ପଷ୍ଟ ହୋଇନାହିଁ ଯେ କୋଉଠୁ, ମାନେ ଭିଜିଲାନ୍ସ ତଦନ୍ତ କରିଛି ଯେ କଣ କଣ ସବୁ ବାହାରିଛି ବା କଣ କଣ
ବିଲକୁଲ, ସୋର୍ସ କ'ଣ ଏବଂ ବର୍ତ୍ତମାନ ସୁଦ୍ଧା ଯଦି ସ୍ପଷ୍ଟ ହୋଇନାହିଁ, କିନ୍ତୁ ଇଏ ରେଡ୍ ଚାଲିଛି। ରେଡ୍ ପରେ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ତହସିଲଦାର, ସେ ସମ୍ପର୍କରେ ଅଧିକ ସୂଚନା ମିଳିବ। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ସୂଚନା ପାଇଁ।